ଫିସ୍ ମସଲା ଫ୍ରାଏ ବନାଇବା ପାଇଁ ଫାଷ୍ଟ ଗୋଟେ ଜାଗାରେ କିଛି ରୋହି ମାଛ ନେଇଯିବା। ସେଥିରେ କିଛି ହଳଦୀ ଗୁଣ୍ଡ ପକେଇଦେବା, କିଛି ଲୁଣ ପକେଇଦେବା, କିଛି ସୋରିଷ ତେଲ ପକେଇଦେବା। ଏବେ ୟାକୁ ଭଲରେ ପୁରା ମିକ୍ସ କରିବା। ଦେଖନ୍ତୁ, ମୁଁ ୟାକୁ ଏବେ ବହୁତ ବଢ଼ିଆ ସେ ପୁରା ମିଶେଇ ଦେଇଛି। ଏବେ ୟାକୁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ତାପରେ ଫ୍ରାଏ କରିବା। ମାଛକୁ ଫ୍ରାଏ କରିବା ପାଇଁ ଫାଷ୍ଟ ଗୋଟେ ପ୍ୟାନରେ କିଛି ସୋରିଷ ତେଲ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ ଆମର ମାଛକୁ ଏଥିରେ ଗୋଟେ ପରେ ଗୋଟେ କରି ପକେଇବା। ଏବେ ୟାକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 2ରୁ 3 ମିନିଟ୍ ହେଇଗଲାଣି। ଏବେ ମାଛ ଗୁଡ଼ିକୁ ଧୀରେ ଧୀରେ କରି ଓଲଟେଇବା। ଏବେ ୟାକୁ ଏମିତି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଏବେ ମାଛ ସବୁ ବହୁତ ବଢ଼ିଆ ସେ ପୁରା ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ମାଛ ସବୁ ବହୁତ ବଢ଼ିଆ ସେ ପୁରା ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ଆକୁ ମସଲା ଦେଇକି ବଢ଼ିଆ ଗୋଟେ ଫ୍ରାଏ ବନେଇବା। ଏବେ ସେହି ମାଛ ଭଜା ହେଇଥିବା ପ୍ୟାନରେ ଆଉ କିଛି ସୋରିଷ ତେଲ ପକେଇଦେବା। ସେଥିରେ କିଛି ଜିରା ପକେଇଦେବା, କିଛି ପିଆଜ ପକେଇଦେବା, କିଛି ଭୃସଙ୍ଗ ପତ୍ର ଆଉ କିଛି କଞ୍ଚା ଲଙ୍କା ପକେଇଦେବା। ଏବେ ଆକୁ ଏମିତି ପୁରା ହାଇ ଫ୍ଲେମ୍ରେ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଏବେ ଆମର ସବୁ ପୁରା ଗୋଲ୍ଡେନ ବ୍ରାଉନ ହେଇଗଲାଣି। ଏବେ ଏଥିରେ କିଛି ଅଦା ରସୁଣ ପେଷ୍ଟ ପକେଇଦେବା, କିଛି ଟମାଟୋ ପକେଇଦେବା। ଏବେ ଆକୁ ଏମିତି ପୁରା ମିଡିୟମ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 10 ମିନିଟ୍ ହେଇଯାଇଛି। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ପକେଇଦେବା, କିଛି ଲଙ୍କା ଗୁଣ୍ଡ ପକେଇଦେବା, କିଛି ଗରମ ମସଲା ଗୁଣ୍ଡ ପକେଇଦେବା ଆଉ କିଛି ଗରମ ପାଣି ଦେଇଦେବା। ଗ୍ରେଭି ଆମର ଫୁଟିବା ଷ୍ଟାର୍ଟ ହେଲେ ଏଥିରେ ଆମେ ଫ୍ରାଏ କରିଥିବା ଆମର ମାଛ ସବୁ ପକେଇଦେବା। ଏବେ ଆକୁ ଏମିତି କଭର କରିଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 10 ମିନିଟ୍ ହେଇଗଲାଣି। ଏବେ ଆ ଉପରେ କିଛି ଧନିଆ ପତ୍ର ପକେଇଦେବା। ଏବେ ମାଛ ଗୁଡ଼ିକୁ ଧୀରେ ଧୀରେ ଓଲଟେଇବା। ଦେଖନ୍ତୁ, ଆମର ଏବେ ମାଛ ପୁରା ଫ୍ରାଏ ହେଇକି ପୁରା ରେଡି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା।